18 ବର୍ଷନୁ ଅଧିକ ସମସ୍ତେ ପାଇବେ 15,000 ଟଙ୍କା। ପିଏମ୍ ବିକଶିତ ଭାରତ ଯୋଜନା, ଇ ଯୋଜନାରେ ସବୁ ଲୋକ ପିଲାମାନେ 15,000 ଟଙ୍କା ପାଇବେ। ତ କେନ୍ତା କରି 15,000 ପାଇବେ, ସେ ବିଷୟରେ ଜାଣମା ଯେ। ଦେଖୁନ୍, ଆପଣଙ୍କର ବୟସ ଯଦି 18ରୁ ଉପରେ ଅଛେ ଆଉ ଆପଣ ଯଦି କେନ୍ସି କାମ ନାଇଁ କରବା ବୋଇଲେ, ଆପଣ ଯଦି ନୂଆ କରି କେନ୍ସି କମ୍ପାନୀରେ ଯୋଗ ଦେବେ, ମନେ କରୁନ୍ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ହଉ କି ଯେନେ ବି ଯୋଗ ଦେବେ, କିନ୍ତୁ ଏତ୍କି ମନେ ରଖୁନ୍ ଯେ ଆପଣଙ୍କର EPF କେନୁ ନାଇଁ ବନିଥିବା। ଯଦି ଆପଣ ଆଗରୁ କେନୁ କାମ କରିଛନ୍ ଆର୍ ଆପଣଙ୍କର EPF ESI ବନିଛେ ବୋଲେ ଆପଣ ଇ ଲାଭଟା ନେଇ ଉଠେଇ ପାରେ। ଯଦି ଆପଣଙ୍କର EPF ନେଇ ବନବାର୍ ଆଉ ପହିଲା କରି ଯଦି ଆପଣ ଗୋଟେ କମ୍ପାନୀରେ କାମ କରୁଛନ୍, ତ ସେ କାମ କମ୍ପାନୀ ଥ୍ରୁରୁ ଆପଣ ଯେତେ ଟଙ୍କା ବି ସାଲେରୀ ଦେବା, ତାର ସାଙ୍ଗେ ଆପଣକେ ସରକାର 15,000 ଟଙ୍କା ଦେବେ। ଆପଣ ଦେଖୁନ୍, ଆମେ ଆସିଗଲା ଯେ ଅଫିସିଆଲ ସାଇଟ୍କେ। ଯେତେବେଲେ ଆଇଲା, ତାର ତଲକେ ଆଇଲା ପରେ ଦେଖିବେ ଆପଣ, ଯେତେବେଳେ ତଲକେ ସ୍କ୍ରୋଲ୍ କରିବେ, ସ୍କ୍ରୋଲ୍ କଲା ପରେ ଆପଣ ଦେଖିପାରିବେ, ଇନ ଦେଖୁନ୍, ବିକଶିତ ଭାରତ ଯୋଜନା ଯେନ୍ ଦେଇଛି, ତାର ସ୍କିମ୍ର ଡିଟେଲ୍ ଦେଇଛି। ଏ ସ୍କିମ୍ଟା 2 ବର୍ଷ ଲାଗି ଅଛି, ମାନେ 31 ଜୁଲାଇ 2027ରେ ସ୍କିମ୍ଟା ସରିଯିବା। ଟୋଟାଲ୍ କେତେ ତାର ବଜେଟ୍ ଅଛି? ମାନେ 99,446, ମାନେ ପାଖାପାଖି 1 ଲାଖ ତାର ବଜେଟ୍ ଅଛି। ଆଉ କେତେଟା ଲୋକ ଟାର୍ଗେଟ୍ ଜବ୍ ଦେବାର ଟାର୍ଗେଟ୍ ଅଛି ଦେଖୁନ୍, 35 3.5, ୟାନି 3.5 କୋଟି ଲୋକ ଜବ୍ ଦେବାର ଟାର୍ଗେଟ୍ ଅଛି। ତ ଇନେ କାଣା ଦେଖୁନ୍, ଆପଣ ଯଦି ଫାର୍ଷ୍ଟ ଟାଇମ୍ କେନ୍ସି ପ୍ରାଇଭେଟ୍ ସେକ୍ଟରରେ ମାନେ ଏମ୍ପ୍ଲୟି ହିସାବରେ କାମ କରୁଛନ୍ କିମ୍ବା ମ୍ୟାନୁଫ୍ୟାକ୍ଚର ସେକ୍ଟରରେ ପହିଲା କରି କାମ କରୁଛନ୍ ବୋଲେ ଇ ସୁବିଧାରେ ଆପଣ 15,000 ଟଙ୍କା ପାଇପାରିବେ। ଆଉ ଦେଖୁନ୍, ତାର ଇଲିଜିବିଲିଟି କାଣା ଅଛି ତଲକେ ଯେ ସାଲାରୀ ଏମ୍ପ୍ଲୟି ଇୟର୍ନିଂ, ମାନେ 1 ଲାଖ ପାଖାପାଖି ଆପଣଙ୍କର ଯଦି ସାଲାରୀ 1 ଲାଖ ଟଙ୍କା ଯଦି ପର୍ ମନ୍ଥ ହେଉଛେ ବୋଲେ ଆପଣଙ୍କୁ 15,000 ଟଙ୍କା ସରକାରଙ୍କ ତରଫରୁ ମିଲବା। ଏଇ ଯୋଜନାରେ ଦେଖୁନ୍, ବୋଥ୍ ଏମ୍ପ୍ଲୟି ଆଉ ଏମ୍ପ୍ଲୟର୍ସ, ମାନେ ଯେନ୍ ଏମ୍ପ୍ଲୟି ମାନେ ଆପଣ ଇନ ପଇସା ପାଇବେ, ତା ସାଙ୍ଗେ ଏମ୍ପ୍ଲୟର ଯେନ୍ ଆପଣଙ୍କ କାମ ଦେବା ସେ ବି ପଇସା ପାଇବେ। ତ ଆପଣ କେତେ ଟଙ୍କା ପାଇବେ? ଆପଣ ପାଇବେ 15,000 ଟଙ୍କା, ଆଉ ଯେନ୍ ଆପଣଙ୍କୁ କାମ ଦେବା ଏମ୍ପ୍ଲୟର ସେ ପାଇବା 3,000 ଟଙ୍କା। ହେଇଛି କେବେ ଷ୍ଟାର୍ଟ ହେଇଛି? ଆପଣଙ୍କର 1 ଅଗଷ୍ଟ, 1 ଅଗଷ୍ଟରେ ଷ୍ଟାର୍ଟ ହେଇଛି ଆର୍ 31/7 ଜୁଲାଇରେ ମାନେ ସରୁଛି ଏଇଟା। ତ ଦେଖୁନ୍, ଆପଣ ଯଦି 1 ଅଗଷ୍ଟ ପରେ ଆପଣଙ୍କର ଯଦି PF ବନିଛି, କେନ୍ସି ଜାଗାରେ ଯଦି କାମ କରିଛନ୍, ଆପଣଙ୍କର PF ବନିଛି, PF account 1 August ପରେ, ତ ଆପଣ ଏଇ ଯୋଜନାରେ ଆପ୍ଲାଏ କରିପାରନ୍। ଯଦି ଆପଣଙ୍କର PF ଏଇଟାର ଆଗରୁ ବନିଛେ, ତ ଆପଣ ଏଇ ଯୋଜନାରେ ଯୋଗ୍ୟ ନେଇ ହେଇପାରନ୍। ଅଗଷ୍ଟରୁ ଯଦି ଉପରେ ଆପଣଙ୍କର PF ବନିଛେ ବୋଲେ ଆପଣ ଏଇ ଯୋଜନାରେ 15,000 ଟଙ୍କା ପାଇପାରିବେ। ଆପଣଙ୍କର ଗ୍ରସ୍ ଯେନ୍ ସାଲେରୀ ତ ପାଖାପାଖି ମନ୍ଥଲି ଯଦି ଲାଖେ ଟଙ୍କା ହେଇଛେ ବୋଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯଦି ଲାଖେରୁ ଯଦି ଉପରକୁ ଅଛି ବୋଲେ ଆପଣ ଇନେ ଏଲିଜିବୁଲ୍ ନାଇଁ ହୁଅନ୍। କରିବେ, ଆପଣଙ୍କ ଯେନ୍ EPFଟା ମିନିମମ୍ 6 ମାସର ହେଇଥିବ ହେବାର ଅଛି। ତ 6 ମାସର ହେଲା ପରେ ଆପଣ କାଣା କରିବେ? 15,000 ଟଙ୍କା ପାଇପାରିବେ। ଦେଇଛି, 6 ମାସର ହେବା ବୋଲେ 15 ପାଇପାରିବେ। ତ 6 ମାସ ତର ଯଦି କାମ କରିବେ ବୋଲେ ଆପଣ 15,000 ଟଙ୍କା ପାଇପାରିବେ। ଦେଖୁନ୍, ଫାର୍ଷ୍ଟ ଇନଷ୍ଟଲମେଣ୍ଟଟା ଆପଣକେ 6 ମାସ ପରେ ଦିଆଯାଏ, ସେକେଣ୍ଡ ଇନଷ୍ଟଲମେଣ୍ଟ 12 ମାସ ପରେ ଦିଆଯିବା। ଟୋଟାଲ୍ ଆପଣକେ ଦୁଇଟା ଇନଷ୍ଟଲମେଣ୍ଟରେ 15,000 ଟଙ୍କା ଦିଆଯିବା। ଏନ୍ତା କରି ଆପଣ ଯଦି କେନ୍ସି ବି କମ୍ପାନୀରେ କାମ କରୁଛନ୍ ବୋଲେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ତରଫରୁ ଆପଣକେ 15,000 ଟଙ୍କା ସରକାରଙ୍କ ତରଫରୁ ଦେବେ।